ଗାଁରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି, ବର୍ତ୍ତମାନ ରହିଛନ୍ତି ଆମର SDO sir ରହିଛନ୍ତି, ଗଞ୍ଜାମ IIC Sumitra madam ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କୌଣସି ଭୋଟରମାନଙ୍କୁ ବା କୌଣସି ଲୋକଙ୍କୁ ଭୟଭୀତ ନ କରିବା ପାଇଁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଥାନା ତରଫରୁ। ଆମ ପାଖରେ SDO sir ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଫ୍ଲାଗ ମାର୍ଚ୍ଚ ହେଉଛି, ଏ ଫ୍ଲାଗ ମାର୍ଚ୍ଚରେ ଲୋକ ସଚେତନ ହେଇପାରିବେ?
ଯେଉଁ ଆଗାମୀ ଲୋକସଭା ଓ ବିଧାନସଭା ଯେଉଁ ନିର୍ବାଚନ ହେବ, କେମିତି ଶାନ୍ତି ଶୃଙ୍ଖଳାର ହେବ, କେମିତି ଲୋକ ଯାଇ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ କୌଣସି ବେଆଇନ କାମକୁ ବରଦାସ୍ତ କରାଯିବ ନାହିଁ।
ଆମ ପାଖରେ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ଗଞ୍ଜାମ IIC ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଥାନା ଅଧୀନରେ ନୂଆଗାଁ ପଞ୍ଚାୟତ ଯାଉଛି, ନୂଆଗାଁ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଲୋକ ସଚେତନ ଏବଂ ସୁରକ୍ଷା ପାଇପାରିବେ?
ନିହାତି ଭାବରେ ଲୋକ ସଚେତନ ଆଉ ସୁରକ୍ଷିତ ରହିବେ। ଇଲେକ୍ସନ ଭଲରେ ହେବ, ଶାନ୍ତି ଶୃଙ୍ଖଳା ରହିବ, ବଜାୟ ରହିବ।
ଆମ ପାଖରେ ଅଛନ୍ତି ନୂଆଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ପାଖରେ। ଆଜ୍ଞା, କ'ଣ କହିବେ? ଗଞ୍ଜାମ ଥାନା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କ ଗାଁରେ ଫ୍ଲାଗ ମାର୍ଚ୍ଚ ହେଉଛି, ଆଗକୁ ସାଧାରଣ ଇଲେକ୍ସନ ରହିଛି, କ'ଣ ଠିକ୍ ନା ଭୁଲ?
ଏ ରାଇଟ, ଭଲ, ଏହା ଭଲ, ସବୁଠୁ ଭଲ।
ବିଶୃଙ୍ଖଳା ନ ହେବା ପାଇଁ ପୋଲିସ ଏ ଯେଉଁ ପଦକ୍ଷେପ ନେଇ ଠିକ୍?
ଏହା ଶାନ୍ତି।
ଶାନ୍ତି।
ହଁ। ହଁ।
ଆମ ପାଖରେ ଅଛନ୍ତି ନୂଆଗାଁ ପଞ୍ଚାୟତର ଜଣେ ସମାଜସେବୀ ଅଛନ୍ତି। ଦେଖନ୍ତୁ, ଯେଉଁ ଆଗକୁ ରହିଛି ସାଧାରଣ ନିର୍ବାଚନ, ସେଇ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ଗଞ୍ଜାମ ପ୍ରଶାସନ ଏବଂ ଗଞ୍ଜାମ ଥାନା ତରଫରୁ ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି ନୂଆଗାଁ ପଞ୍ଚାୟତରେ, ବର୍ତ୍ତମାନ ଆମ ପାଖରେ ଜଣେ ସମାଜସେବୀ ଅଛନ୍ତି। ଆଜ୍ଞା, ପ୍ରତିଦିନ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଏ ଯେଉଁ ଗଞ୍ଜାମ ପୋଲିସର ଏ ଯେଉଁ ଫ୍ଲାଗ ମାର୍ଚ୍ଚ ଦ୍ୱାରା ଜନସାଧାରଣ ସଚେତନ ହେଇପାରିବେ?
ହଁ, ଜନସାଧାରଣ ପାଇଁ ଠିକ୍ ଅଛି ଏଇଟା। ଶାନ୍ତି ଶୃଙ୍ଖଳା ପାଇଁ ଭଲ କାମ ଏଇଟା, ଭଲ ପଦକ୍ଷେପ ନେଇଛନ୍ତି ପୋଲିସ ମାନେ, ସେଥିପାଇଁ ଧନ୍ୟବାଦ ଜଣାଉଛି।
ନାଇଁ, ପୋଲିସ ବର୍ତ୍ତମାନ ଦେଖନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ନଜର ରଖିଛି, ଏଇଟା ଠିକ୍ ପଦକ୍ଷେପ କି?
ହଁ, ଠିକ୍ ପଦକ୍ଷେପ ଏଇଟା।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଥାନା ତରଫରୁ ଏକ ଫ୍ଲାଗ ମାର୍ଚ୍ଚ ହୋଇଛି, ଯାହାକି ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ କି ଭୋଟର ଦେବେ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରେ କିପରି ଶାନ୍ତି ଶୃଙ୍ଖଳା ରଖାଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ମ୍ୟାଡ଼ାମ, SDO sir ରହିଛନ୍ତି। ପଇଁତରା ମାରୁଛନ୍ତି ପୋଲିସ, କୌଣସି ବିଶୃଙ୍ଖଳା ଯେପରି ସୃଷ୍ଟି ନ ହେବ। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଦେଖାଇବେ, ପଇଁତରା ମାରୁଛନ୍ତି ପୋଲିସ। କୌଣସି ଅପ୍ରୀତିକର ପରିସୃଷ୍ଟି ବା କୌଣସି କ୍ରିମିନାଲ ବା ବିଶୃଙ୍ଖଳା ସୃଷ୍ଟି କଲେ ନିଶ୍ଚୟ ତା ପାଇଁ ଦଣ୍ଡ ରହିଛି। ସେଥିପାଇଁ ଆଗକୁ ସୂଚନା ଦିଆଯାଉଛି, ଏକ ସଚେତନା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୋଲିସ ତରଫରୁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ, କୌଣସି ବିଶୃଙ୍ଖଳା ସୃଷ୍ଟି ନ କରିବା ପାଇଁ ଗଞ୍ଜାମ ଥାନା ପକ୍ଷରୁ ଏକ ଯାହାକି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ପୋଲିସ ତରଫରୁ ଆରମ୍ଭ ହୋଇଛି। ନୂଆଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମ ଆଜି ଫ୍ଲାଗ ମାର୍ଚ୍ଚ ହେବ ଏବଂ ସାଥିରେ ପୋଲିସ ଏବଂ ବିଭିନ୍ନ ଷ୍ଟାଫ୍ ରହିଛନ୍ତି ସାଥିରେ। ଆପଣ ଶୁଣୁଥିଲେ ଗଞ୍ଜାମ IIC ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, SDOଙ୍କର ପ୍ରତିକ୍ରିୟା। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ, ଗଞ୍ଜାମ ଥାନା ପକ୍ଷରୁ ନୂଆଗାଁ ପଞ୍ଚାୟତରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଯେଉଁ ଆଗକୁ ରହିଛି ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନରେ ଅପ୍ରୀତିକର ପରିସ୍ଥିତି ଯେପରି ନ ହେବ ବା ବେଆଇନ କାମ ଯେପରି ନ ହେବ ବା ଭୋଟରକୁ କିଏ ଭୟଭୀତ କରିବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦେଇ ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ ଚାଲିଛି ପ୍ରତ୍ୟେକ ଗାଁରେ, ସେଥିପାଇଁ ପ୍ରତ୍ୟେକ ମହଲରୁ ଏବଂ ଉଚ୍ଚ ପ୍ରଶଂସା କରିବା ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।